5T ସଚିବ ଆଜି ଭୋରୁ କଟକ ଛତ୍ରବଜାର ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ଓ ତଦାରଖ କରିଛନ୍ତି। ତାଳଦଣ୍ଡା କେନାଲର ଅଗ୍ରଗତି କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଛନ୍ତି 5T ସଚିବ। ତାଳଦଣ୍ଡା କେନାଲ ରୋଡକୁ 3 ଲେନ୍ ବିଶିଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ରୋଡ ଜୋବ୍ରା ବ୍ୟାରେଜ ନିକଟରେ କଟକ ରିଙ୍ଗ ରୋଡକୁ ସଂଯୋଗ କରିବ। ଏହାଦ୍ୱାରା ଏସ୍ସିବି ମେଡିକାଲକୁ ବାହାରୁ ଆସୁଥିବା ରୋଗୀଙ୍କ ପାଇଁ ଯିବା ଆସିବାରେ ସୁବିଧା ହୋଇପାରିବ। 5T ସଚିବଙ୍କ ଏସବୁ କାର୍ଯ୍ୟର ସମୀକ୍ଷା ସମୟରେ ତାଙ୍କ ସହ ଉପସ୍ଥିତ ଥିଲେ କଟକ ଜିଲ୍ଲାପାଳ, ଆରଡିସି, ପୂର୍ତ୍ତ ଓ ଶକ୍ତି ବିଭାଗର ସଚିବ ଓ ସ୍ୱାସ୍ଥ୍ୟ ବିଭାଗର ପ୍ରତିନିଧି। ଗତ ଜାନୁଆରୀ ମାସ 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଜିଲ୍ଲା ଗସ୍ତ କରି ଏସ୍ସିବି ମେଡିକାଲ ଓ ହସ୍ପିଟାଲରେ ରୋଗୀ ସେବା କାର୍ଯ୍ୟର ବିକାଶ ପାଇଁ ଘୋଷଣା କରିଥିଲେ। ତେବେ ଏହି କାର୍ଯ୍ୟକୁ ଖୋଦ୍ 5T ସଚିବ ଲଗାତାର ଭାବରେ ସମୀକ୍ଷା କରିବା ସହ ନିଜେ କଟକ ଆସି ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପ ଦ୍ୱାରା କଟକବାସୀ ନୁହେଁ ବରଂ ରାଜ୍ୟବାସୀ ଉତ୍ତମ ଚିକିତ୍ସା ସେବା ପାଇପାରିବେ ବୋଲି କହିଛନ୍ତି।
ଏସ୍ସିବି ମେଡ଼ିକାଲ କଲେଜକୁ ରାଜ୍ୟ ସରକାର ଏଇଥିପାଇଁ ଗୁରୁତ୍ୱ ଦେଉଛନ୍ତି। ଏସ୍ସିବି ମେଡ଼ିକାଲ କଲେଜରେ ସାଧାରଣ ଲୋକ, ଗରିବ ଜନସାଧାରଣ, ଖାଲି ଓଡ଼ିଶା ନୁହଁ, ଇଷ୍ଟର୍ଣ୍ଣ ଜୋନ୍ର ମଧ୍ୟ ସାଧାରଣ ଲୋକ ମଧ୍ୟ ରୋଗୀମାନେ ଏଠି ଆସି ସେବାର ସୁଯୋଗ ପାଇଥାନ୍ତି। ଏଠି ମଧ୍ୟ ଅତି ଭଲ ଡାକ୍ତରମାନଙ୍କର ସେବା ଏଠି ମିଳିଥାଏ।
ବର୍ତ୍ତମାନ ଯେତିକି କାମ ବର୍ତ୍ତମାନ ହେଇଛି, ବିଶେଷ କରିକି ତାଳଦଣ୍ଡା କେନାଲର ଜୋବ୍ରା ବ୍ୟାରେଜ ଛକରୁ ରାଣୀହାଟ ପୋଲ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଯେଉଁ ରାସ୍ତା ସମ୍ପ୍ରସାରଣ କରାଯାଇଛି, ଏହାଦ୍ୱାରା ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ଯାତାୟାତର ଖୁବ୍ ସୁବିଧା ହେଇଛି, ବହୁତ ସୁବିଧା ହେଇଛି ଏବଂ ଟ୍ରାଫିକ୍ର କୌଣସି ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଦେଖାଯାଇନି। ଲୋକ ବହୁତ ଅନାୟାସରେ ଏଠୁ ଯାତାୟାତ କରୁଛନ୍ତି, ହସ୍ପିଟାଲକୁ ଖୁବ୍ କମ୍ ସମୟ ଲାଗୁଛି ଲୋକଙ୍କୁ ଯିବା ପାଇଁ।
ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଦେବୁ ଯେ ଏମିତି ଗୋଟେ ଚିନ୍ତାଧାରା କଟକ ପାଇଁ କଲେ ଯେ କଟକବାସୀ ନୁହଁ, ସାରା ଭାରତବାସୀ, ଭାରତ ବାହାରେ ବି ଇଣ୍ଟରନ୍ୟାସନାଲରେ ପ୍ରଶଂସା ପାତ୍ର ହେବ। ଆପଣ ଦେଖିବେ, ଯେତେବେଳେ ବର୍ତ୍ତମାନ ଉଦ୍ଘାଟନ ହେଇନାହିଁ, ଟେଷ୍ଟିଂ ଯେତେବେଳେ ଲାଇଟ୍ ହେଉଛି, ଆପଣଙ୍କ କଟକର ଦଶହରାଠୁ କମ୍ ନୁହେଁ ଏ ରାସ୍ତା। ବର୍ତ୍ତମାନ ଲୋକ ଏତେ ବେନିଫିଟ୍ ହେଉଛି, ଏତେ ଖୁସି ହେଉଛନ୍ତି ଯେ କହିବାର କଥା ନାହିଁ। ସଚିବମାନେ ଆସୁଛନ୍ତି, ଭି.କେ. ପାଣ୍ଡିଆନ ସାର୍ ବି ସବୁ ପ୍ରାୟତଃ ତଦାରଖ ମୂଳରୁ କରୁଛନ୍ତି। RDC sir, collector ସାହେବ, ଆମର commissioner madam, deputy commissioner madam ସବୁ ତଦାରଖ କରିକି ଡେଲି ଡେଲି କରିକି କରନ୍ତି। କିନ୍ତୁ ଏଇଟା ସ୍ୱାସ୍ଥ୍ୟ।